ବିଶ୍ୱାସ, ଇଚ୍ଛାଶକ୍ତି ପ୍ରତି ନିଷ୍ଠା ଏବଂ ତା'ର ମାନସିକ ଦୃଶ୍ୟାବଲୋକନ। ବିଶ୍ୱାସ ମସ୍ତିଷ୍କର ପ୍ରମୁଖ ଭାଗ ଅଟେ। ଯେତେବେଳେ ବିଶ୍ୱାସରେ ବିଚାରର କମ୍ପନ ମିଶିଯାଏ, ସେତେବେଳେ ଆମର ଅବଚେତନ ତାହାକୁ ତୁରନ୍ତ ଗ୍ରହଣ କରି ତା'ର ଏକ ଅମୂର୍ତ୍ତ ସମରୂପ ସୃଷ୍ଟି କରେ ଏବଂ ତାହାକୁ ଅନନ୍ତ ମେଧା ସହିତ ଯୋଡ଼ି ଦିଏ, ଯେପରି ପ୍ରାର୍ଥନା କରିବା ସମୟରେ ହୋଇଥାଏ। ବିଶ୍ୱାସ, ପ୍ରେମ ଏବଂ ମୌନ ଭାବ ସବୁଠାରୁ ଶକ୍ତିମାନ ଏବଂ ପ୍ରମୁଖ ଧନାତ୍ମକ ଭାବାବେଶ ଅଟେ। ଯେତେବେଳେ ତିନି ଯୋଡ଼ି ହୋଇଯାଏ, ଏହା ଆମର ବିଚାର ସ୍ପନ୍ଦନକୁ ଏ ପ୍ରକାର ରଙ୍ଗୀନ କରାଇଦିଏ ଯେ ତାହା ତୁରନ୍ତ ଅବଚେତନ ପର୍ଯ୍ୟନ୍ତ ପହଞ୍ଚିଯାଏ ତଥା ସେଠାରେ ତା'ର ଅମୂର୍ତ୍ତ ସମରୂପ ଅନନ୍ତ ମେଧା ସହିତ ତୁରନ୍ତ ଏକ ପ୍ରତିକ୍ରିୟା ଗ୍ରହଣ କରେ। ପ୍ରେମ ଏବଂ ବିଶ୍ୱାସ ସେହି ମାନସିକ ସମ୍ବେଗ ଅଟେ, ଯାହା ମାନବର ଆଧ୍ୟାତ୍ମିକ ପକ୍ଷରେ ଜଡ଼ିତ ହୁଏ। ଏହାର ପରୋକ୍ଷ ମନୋଭାବ ବିଶୁଦ୍ଧ ଜୈବିକ ସମ୍ବେଶ ଅଟେ, ଯାହା ଭୌତିକ ଶରୀର ସହିତ ସମ୍ବନ୍ଧ ରଖେ। ଏହି ତିନି ଭାବ ପରସ୍ପର ମିଶ୍ରଣ ବା ସମନ୍ୱୟ ସୀମିତ କ୍ଷେତ୍ର ତଥା ମନନ ମସ୍ତିଷ୍କ ଏବଂ ଅନନ୍ତ ମେଧା ମଧ୍ୟରେ ଏକ ସିଧା ସମ୍ପର୍କ ସୂତ୍ର ସ୍ଥିର କରିଦିଏ। ବିଶ୍ୱାସକୁ କିପରି ବଢ଼ାଇବେ? ସ୍ୱଗତ ପ୍ରେରଣା ଅଟୋ ସର୍ବେକ୍ଷଣର ସିଦ୍ଧାନ୍ତର ମହତ୍ତ୍ୱ ବୁଝିବା ପାଇଁ ଇଚ୍ଛାକୁ କୌଣସି ମୌଖିକ ବା ସ୍ଥୂଳ ଧନ ସମ୍ପଦରେ ପ୍ରବୃତ୍ତ ପ୍ରକ୍ରିୟା ବୁଝିବା ଆବଶ୍ୟକ। ଏହାର ସମ୍ମିଳିତ ସ୍ୱରୂପ ବିଶ୍ୱାସ ସୃଷ୍ଟି କରିଥାଏ। ବସ୍ତୁତଃ ବିଶ୍ୱାସ ଏକ ମାନସିକ ସ୍ଥିତି ଅଟେ, ବାରମ୍ବାର ପ୍ରାପ୍ତ ନିର୍ଦ୍ଦେଶ ଦ୍ୱାରା ସୃଷ୍ଟି କରାଯାଏ, ଯେଉଁ ନିର୍ଦ୍ଦେଶ ଅବଚେତନ ମସ୍ତିଷ୍କ ଗ୍ରହଣ କରିଥାଏ। ଏହି ଶୃଙ୍ଖଳା ସ୍ୱଗତ ପ୍ରେରଣା ବି ସୃଷ୍ଟି ହୁଏ। ଉଦାହରଣ ସ୍ୱରୂପ ସେହି ଉଦ୍ଦେଶ୍ୟକୁ ନିଅନ୍ତୁ, ଯାହା ପାଇଁ ଆପଣ ଏହି ପୁସ୍ତକ ପଢ଼ୁଛନ୍ତି। ସ୍ପଷ୍ଟ କଥା, ସାଧାରଣ ପାଠକ ଜାଣିବାକୁ ଚାହାନ୍ତି ଯେ କେଉଁ ପ୍ରକାର ନିଜର ଅଦମ୍ୟ ଇଚ୍ଛା ଏକ ଅମୂର୍ତ୍ତ ଭାବରେ ଏକ ଭୌତିକ ଉପଲବ୍ଧି ଧନ ସମ୍ପଦରେ ପରିବର୍ତ୍ତନ ହେଉ। ଏବେ ଯେଉଁ ନିର୍ଦ୍ଦେଶ ସ୍ୱଗତ ପ୍ରେରଣା ଏବଂ ଅବଚେତନ ମସ୍ତିଷ୍କକୁ ଆଶ୍ୱସ୍ତ କରିପାରେ ବା ଯାହା ଆପଣଙ୍କ ଇଚ୍ଛା ଅଟେ, ତାହା ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। ଏହା ବାରମ୍ବାର ଆପଣଙ୍କ ଅବଚେତନରେ ପ୍ରବେଶ କରି ବିଶ୍ୱାସର ସ୍ୱରୂପ ଗ୍ରହଣ କରିନେବ, ଯାହା ପାଇଁ ଆପଣଙ୍କ ମସ୍ତିଷ୍କ କେତେ ପ୍ରକାର ଯୋଜନା ଭାବିବ। ମାତ୍ର ଯଦି ବିଶ୍ୱାସ ନ ହୁଏ, ତେବେ କିପରି ବିଶ୍ୱାସ ସୃଷ୍ଟି କରାଯିବ? ଏ ପ୍ରକ୍ରିୟା ଏତେ ଜଟିଳ ଯେ ଯେତେ ଜଟିଳ ସେହି ବ୍ୟକ୍ତିକୁ ଲାଲ ରଙ୍ଗର ସ୍ୱରୂପ ସ୍ପଷ୍ଟ କରିବା, ଯିଏ ଲାଲ ରଙ୍ଗ କେବେ ଦେଖିନାହିଁ। ବିଶ୍ୱାସ ତ ଦୃଢ଼ତାରୁ ଆସିଥାଏ। ଯେତେବେଳେ ଆପଣ ଏହି ପୁସ୍ତକରେ ବର୍ଣ୍ଣିତ ଏହି 13 ସିଦ୍ଧାନ୍ତକୁ ପୂର୍ଣ୍ଣ ଭାବରେ ଆତ୍ମସାତ କରିନେବେ, ତ ଆପଣଙ୍କୁ ଏହି ପ୍ରକ୍ରିୟାର ସ୍ପଷ୍ଟ ରୂପ ବୁଝି ହୋଇଯିବ। ସାଧାରଣ ସ୍ତରରେ ନିଜର ଅବଚେତନ ମସ୍ତିଷ୍କକୁ ବାରମ୍ବାର କେତେକ ନିର୍ଦ୍ଦେଶ ଦ୍ୱାରା ପୁଷ୍ଟିକରଣ ବିଶ୍ୱାସର ବିକାଶ ବହୁତ କିଛି ସ୍ପଷ୍ଟ କରିପାରେ। ତାହାକୁ ବୁଝିବା ପାଇଁ ଉଦାହରଣାର୍ଥ ଏଇଥା ବୁଝନ୍ତୁ ଯେ ମଣିଷ ବେଳେବେଳେ ଅପରାଧିକ ଭାବ କିପରି ପ୍ରାପ୍ତ କରିଥାଏ। ଏକ ବଡ଼ ଅପରାଧ ଶାସ୍ତ୍ର ବିଶେଷଜ୍ଞ ମତ ଯେ ଯେତେବେଳେ ମଣିଷ ପ୍ରଥମେ ଅପରାଧ ସମ୍ପର୍କରେ ଆସେ, ତ ସହଜ ରୂପେ ସେ ତାହାକୁ ଘୃଣା କରେ। କିନ୍ତୁ ଯେତେବେଳେ ଅପରାଧର ଦୀର୍ଘ ସାଥୀ ମିଳେ, ତେବେ ସେ ଏହାକୁ ସହିବାକୁ ଲାଗେ ଏବଂ ସେଥିରେ ଅଭ୍ୟସ୍ତ ହୋଇଯାଏ ଏବଂ ଯଦି ବହୁତ ଦିନ ପର୍ଯ୍ୟନ୍ତ ତାହାରି ସାଥିରେ ରହେ, ତେବେ ସେ ତାହା ଦ୍ୱାରା ପ୍ରଭାବିତ ହୋଇ ସେହିପରି କାର୍ଯ୍ୟ କରିଥାଏ। ଅର୍ଥାତ୍ ଯେତେବେଳେ କୌଣସି କଥା ବାରମ୍ବାର ଆପଣଙ୍କ ଅବଚେତନ ମସ୍ତିଷ୍କରେ ଭରି ଦିଆଯାଏ, ତେବେ ସ୍ୱଭାବତଃ ତାହା ଏକ ବିଶ୍ୱାସ ହୋଇ ପ୍ରକଟ ହୁଏ। ଏଥିପାଇଁ ପ୍ରତ୍ୟେକ ବିଚାର ଯେତେବେଳେ ଭାବାବେଶରେ ବଦଳିଯାଏ, ତେବେ ସେଥିରେ ବିଶ୍ୱାସ ସୃଷ୍ଟି ହେବାକୁ ଲାଗେ। ଏବେ ଏହା ଆମ ହାତରେ, କିପରି ବିଶ୍ୱାସ ଆମେ ଆମ ଭିତରେ ସୃଷ୍ଟି କରିବା। କେତେକ ଲୋକ ପ୍ରାୟତଃ ଅଧିକ ଏହା ଭାବନ୍ତି ଯେ ମୋତେ ତ କ୍ଷତି ଏବଂ ନିର୍ଦ୍ଧନତା ମିଳିଛି। ଧୀରେ ଧୀରେ ଏହି ବିଶ୍ୱାସ ତାଙ୍କ ଧନାତ୍ମକ ପ୍ରବୃତ୍ତି ଉପରେ ଅଙ୍କୁଶ ଲଗାଇ ଋଣାତ୍ମକ ପ୍ରବୃତ୍ତିକୁ ପ୍ରକଟ କରିବାରେ ଲାଗେ ଏବଂ ଧୀରେ ଧୀରେ ତାର ଏହି ଭାବନା ଭୌତିକ ବା ଦୃଢ଼ ରୂପେ ତା ସାମ୍ନାକୁ ଆସେ। ଏହି ଭାବନାରୁ ମୁକ୍ତି ପାଇବା ହିଁ ସଫଳତା ଦିଗକୁ ଗତି କରିବା। ଯଦି ଆପଣଙ୍କ ଅବଚେତନ ଏହି ଭାବନାରେ ଆକ୍ରାନ୍ତଗ୍ରସ୍ତ ଯେ ଆପଣଙ୍କୁ ସବୁବେଳେ ଅସଫଳତା ଏବଂ କ୍ଷତି ହିଁ ମିଳୁଛି ବା ଆପଣଙ୍କ ଭାଗ୍ୟ ହିଁ ଏହିପରି, ତେବେ ଏହି ଭାବନାକୁ ସୁଧରାଯାଇପାରେ ଏବଂ ଗଭୀର ଭାବେ ସ୍ଥିତ, ତେବେ ଏହି ଭାବନାକୁ ଭୁଲାଇ ଦେବା ଉଚିତ। ଏହି ଭୁଲାଇ ଦେବା ଅଧିକ ପ୍ରଭାବଶାଳୀ କରିବା ପାଇଁ ଆପଣ ଭାବିବା ଆରମ୍ଭ କରିଦିଅନ୍ତୁ ଯେ ଯାହା ଆପଣ ଚାହୁଁଛନ୍ତି ତାହା ଆଗରୁ ଆପଣଙ୍କ ପାଖରେ ଅଛି। ଧୀରେ ଧୀରେ ଏହି ଭାବ ଆପଣଙ୍କ ଅବଚେତନରେ ଏକ ହାଲକା ଆଶାର ସଞ୍ଚାର କରିବ ଏବଂ ଆପଣଙ୍କ ଭାବିବାର ପ୍ରବୃତ୍ତିରେ ପରିବର୍ତ୍ତନ ଆସିବାକୁ ଲାଗିବ। ଯଦି କୌଣସି ବ୍ୟକ୍ତି ସାଙ୍ଗସାଥି କାରଣରୁ ଅପରାଧୀ ହୁଏ, ତେବେ ଏହା ବି ନିଶ୍ଚିତ ଯେ ଭଲ ସାଥୀ ତାଙ୍କୁ ଏପରି ମନୋବୃତ୍ତିରୁ ମୁକ୍ତ ବି କରି ଦେଇପାରେ। ଯଦି ଆପଣ ଧନାତ୍ମକ ଭାବନା କରିବେ ଏବଂ ସଫଳତାର କାମନାକୁ ଧୀରେ ଧୀରେ ନିଜର ବିଶ୍ୱାସ କରାଇ ନେବେ, ତେବେ ସଫଳତାର ନିଶ୍ଚିତ ହିଁ ଆପଣଙ୍କ ପଦ ଚୁମ୍ବନ କରିବ। ବିଶ୍ୱାସ ସେହି ମାନସିକ ସ୍ଥିତି ଅଟେ ଯାହା ସ୍ୱତଃ ପ୍ରେରଣା ବା ସ୍ୱଗତ ପ୍ରେରଣା ଦ୍ୱାରା ପ୍ରସ୍ଫୁଟିତ ହୁଏ। ସେଥିପାଇଁ କେବେ ହେଲେ ଧର୍ମରେ ଆସ୍ଥା କଦାଚିତ ମୂଳମନ୍ତ୍ର ଶତାବ୍ଦୀ ଶତାବ୍ଦୀ ଧରି ବିଶ୍ୱାସ କରିବାକୁ ମନା କରାଯାଇଛି। ଏହାର ପ୍ରଥମ ଚରଣ ନିଜ ଉପରେ ବିଶ୍ୱାସ ରଖିବା। ଆଗକୁ ଯିବା ପୂର୍ବରୁ ଏହାକୁ ସ୍ପଷ୍ଟ ଭାବରେ ବୁଝି ନିଅନ୍ତୁ ଯେ ବିଶ୍ୱାସ ବାହ୍ୟ ଅମୃତ ଅଟେ, ଯାହା ଆମର ବିଚାରକୁ ପ୍ରାଣବାନ କରି ଆମକୁ ଜୀବନ୍ତ କରେ। ଏହି ବିଚାରକୁ ବାରମ୍ବାର ଦୋହରାନ୍ତୁ। ଧନ ପ୍ରାପ୍ତି ପାଇଁ ବି ନିଜ ଉପରେ ବିଶ୍ୱାସ ପ୍ରଥମ ପଦକ୍ଷେପ ଅଟେ। ବିଶ୍ୱାସ ହିଁ ସମସ୍ତ ଚମତ୍କାରିତାର ଆଧାର ଅଟେ। ଏହା ହିଁ ସମସ୍ତ ଅସଫଳତାକୁ ଦୂର କରିଦିଏ। ଏହା ବିଶ୍ୱାସର ଔଷଧ ଅଟେ, ଯାହା ପ୍ରାର୍ଥନାରେ ଧୋଇଦେଇ ଆମକୁ ଅନନ୍ତ ମେଧା ସହିତ ସାକ୍ଷାତକାର କରାଏ। ବିଶ୍ୱାସ ହିଁ ସେହି ଶକ୍ତି ଅଟେ, ଯାହା ଆମର ବିଚାରକୁ ସ୍ପନ୍ଦିତ କରି ଏକ ବିଭିନ୍ନ ବିଚାରବାଲା ମନୁଷ୍ୟଙ୍କ ମେଳ ଅନନ୍ତ ମେଧାରେ କରାଏ। ଏହି ବିଶ୍ୱାସ ସେହି ଅଲୌକିକ ବଳ ଅଟେ, ଯାହା ଆମ ସାମନାରେ ଅନନ୍ତ ମେଧାର ଶକ୍ତି ସୃଷ୍ଟି କରିପାରେ। ଏହି ଧାରଣାକୁ ବାରମ୍ବାର ଦୋହରାଇ ଆପଣଙ୍କ ମନକୁ ଆନନ୍ଦିତ କରାନ୍ତୁ। ଏହା ଏକ ସର୍ବବିଦିତ ତଥ୍ୟ ଅଟେ ଯେ ଯଦି କୌଣସି ଭୁଲ ବାରମ୍ବାର ଦୋହରାଯାଏ, ତେବେ ତାହା ସତ୍ୟର ସ୍ୱରୂପ ଗ୍ରହଣ କରିବାରେ ଲାଗେ। ପ୍ରତ୍ୟେକ ମଣିଷ ଏହା ହୋଇଯାଏ ଯାହା ତାର ବିଚାର ହୋଇଥାଏ। ଯଦି ବିଚାରରେ ବିଶ୍ୱାସର ପର ହୁଏ, ଏହା ମାନସରେ ଏକ ଚୁମ୍ବକୀୟ ବଳ ସୃଷ୍ଟି କରେ। ଇଥର ଏକ ମହାନ ଏବଂ ମହତ୍ ବୈଶ୍ୱିକ ପଦାର୍ଥ ଅଟେ, ଯେଉଁଥିରେ ଶାଶ୍ୱତ ବଳର ସ୍ପନ୍ଦନ ହୋଇଥାଏ। ଏହି ସ୍ପନ୍ଦନ ଋଣାତ୍ମକ ଏବଂ ଧନାତ୍ମକ ଦୁହେଁ ହୋଇପାରନ୍ତି। ଏଥିରେ ଭୟ, ଦୟନୀୟତା, ବ୍ୟାଧି, ନିର୍ଧନ ଇତ୍ୟାଦି ସହିତ ସମୃଦ୍ଧି, ସ୍ୱାସ୍ଥ୍ୟ, ସଫଳତାର ଏବଂ ଖୁସିର ବି ସ୍ପନ୍ଦନ ନିହିତ ହୋଇଥାଏ। ଏହି ଇଥର ଦ୍ୱାରା ମାନବ ମସ୍ତିଷ୍କ ସ୍ପନ୍ଦନ ପ୍ରାପ୍ତ କରେ। ମାତ୍ର ଯଦି ଏହାଦ୍ୱାରା ପ୍ରାପ୍ତ ସ୍ପନ୍ଦନର ଆବୃତ୍ତି ମାନବ ମସ୍ତିଷ୍କରେ ନିହିତ ସ୍ପନ୍ଦନ ସହିତ ମେଳ ଖାଏ, ତେବେ ଏହା ସ୍ୱତଃ ଦ୍ୱିଗୁଣିତ ହୋଇଯାଏ। ଅତଃ ଯଦି ଆମର ବିଚାରରେ ଧନାତ୍ମକ ଭାବ ହେବ, ତ ତାରି ଅନୁଗୁଞ୍ଜନ ଆମକୁ ଶୁଣିବାକୁ ପଡ଼ିବ ସେହି ବ୍ରହ୍ମାଣ୍ଡରେ ବି ଏବଂ ତାରି ଅନୁସାର ଆମର ବିଚାର ଢଳିବାକୁ ଲାଗେ। ସେଥିପାଇଁ ସମସ୍ତେ ଏଇଆ କହନ୍ତି ଯେ ଋଣାତ୍ମକ ବିଚାର ଆମ ମସ୍ତିଷ୍କରୁ କାଢ଼ି ବାହାରକୁ ଫୋପାଡ଼ି ଦିଅ ଏବଂ ଧନାତ୍ମକ ବିଚାରକୁ ପ୍ରଶ୍ରୟ ଦିଅ। ଆପଣଙ୍କୁ ଏହା ବାରମ୍ବାର କୁହାଯାଇଛି ଯେ ଆପଣ ଲକ୍ଷ୍ୟ ସ୍ପଷ୍ଟ ରଖନ୍ତୁ ତଥା ତାହାକୁ ବାରମ୍ବାର ଦୋହରାନ୍ତୁ। ଏହା ଆପଣଙ୍କ ବିଚାର, ସ୍ମୃତି, ଧାରଣାର ଆଧାର ହୋଇ ଆପଣଙ୍କଠାରେ ଆତ୍ମବିଶ୍ୱାସ ଜାଗୃତ କରେ।